ମାଛ ତରକାରୀ ପାଇଁ କଟା ହେଇଥିବା ପିଆଜ, ରସୁଣ, ଅଦା, ଲଙ୍କା ଇଏ ବଟା ହେଇଛି। ଏଠି ଟମାଟୋ, କଟା ଟମାଟୋ, ଧନିଆ ପତ୍ର, ଏଠି ଜିରା, ସୋରିଷ, ଅଳ୍ପ କଟା ପିଆଜ ପଡ଼ିକି ବଟା ହେଇଛି। ଏବେ କଷିବା ପାଇଁ ତେଲ ପକେଇଲି। ଏବେ ତେଲ ପଡ଼ିଲା। ତେଲ ପରେ ଏଠି କଷିବା ପାଇଁ ଚିନି ପକେଇଲି। ଚିନି ଟିକେ, ଏବେ ଚିନି ଲାଲ ହେଇଗଲାଣି, ପିଆଜ ପକେଇଲି। ଏବେ ପିଆଜ ଭାଜି ହେଇଗଲା। ବଟା ହେଇଥିବା ରସୁଣ, ଅଦା, ଲଙ୍କା ପକେଇ କଷିବା। ଏବେ ମସଲା କଷି ହେଇଗଲାଣି। କଟା ହେଇଥିବା ଟମାଟୋକୁ ପକେଇଦେବା। ଟମାଟୋ ଭଲକି ଭାଜି ହେବା ପାଇଁ ଟିକେ ଲୁଣ ପକେଇଦେବା। ଯେହେତୁ ମାଛରେ ଲୁଣ ପଡ଼ୁଛି, ମୁଁ ତରକାରୀ ପାଇଁ ଏକାଥରେ ପକେଇଦେବା। ହଳଦୀ ଟିକେ ପକେଇଦେବା। ମାଛରେ ହଳଦୀ ପଡ଼ିଥିଲା, ସେଇ ଅନୁସାରେ ପକେଇବେ। ଏବେ ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆଳୁକୁ ଭାଜିକି ରଖିଥିଲି, ସେଇଆକୁ ପକେଇବି। ଏବେ କଷି ହେଇଗଲାଣି। ଏବେ କଷି ହେଇଗଲାଣି। ଏବେ ଯେଉଁ ସୋରିଷ, ଜିରା, ପିଆଜ ବାଟିକି ରଖିଥିଲେ, ସେଇ ପାଣିଟାକୁ ଦେବା। ପାଣିରେ କଂସାରେ ଗୋଳେଇ ଦେବେ, ପାଣି ଉପରୁ ଦେବେ, କାରଣ ତଳେ ତାର ଯେଉଁ ମସଲାର ଚୋପା ଖାଇଲେ ପେଟ ଖରାପ ହେବ। ସେଇଟାକୁ ଛାଣିଦେବେ। ଦେଖନ୍ତୁ, ମସଲା ଚୋପା ଯେଉଁ ସେଗୁଡ଼ାକ ଫୋପାଡ଼ି ଦେବେ, ଖାଇବେ ନାହିଁ, ପେଟ ଖରାପ ହେବ। ପାଣି ଦେଇ ଘୋଡ଼େଇ ଦେବା। ଫୁଟି ଆସିଲାଣି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ଫୁଟିଗଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ଏବେ ମାଛ ପକାଇଦେବା। ମାଛ ଗୁଡ଼ା ପକାଇଦେବା। ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା, ପକେଇ ଓହ୍ଲେଇଦେବା। ଧନିଆ ପତ୍ର ପକାଇଦେଲେ ସୋରିଷ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଏବେ ଖାଇବେ। ଏବେ ପ୍ରସ୍ତୁତ ହେଇଗଲା ମାଛ ସୋରିଷ ଝୋଳ। ତାକୁ ଖାଇବେ, କମେଣ୍ଟରେ ଜଣାଇବେ।